ସେପଟେ ଦୁଇ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ରାୟଗଡ଼ାରେ ପହଞ୍ଚି କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍ ପୁରା ଘଟଣାର ଯାଞ୍ଚ କରୁଛନ୍ତି। ଆଜି ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ଯେଉଁ ରୁମ୍ରେ ବିଦେଶୀ ପର୍ଯ୍ୟଟକ ରହିଥିଲେ ଏବଂ ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ପଡ଼ିଥିଲା, ସେହି ସବୁ ସ୍ଥାନରେ ଫରେନ୍ସିକ୍ ଟିମ୍ ସହାୟତାରେ ତଦନ୍ତ କରାଯାଉଛି। ଆଜି ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କର ଶେଷକୃତ୍ୟ ହୋଇଥିବା ଶ୍ମଶାନକୁ ଯାଇ ନମୁନା ସଂଗ୍ରହ କରିଛି ଫରେନ୍ସିକ୍ ଟିମ୍। ରୁଷୀୟ ସାଂସଦ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ ହୋଇଥିବାରୁ ତାଙ୍କର କେମିତି ଜୀବନ ଗଲା, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ତାର କାରଣ ଖୋଜିବାକୁ ତଦନ୍ତକୁ ଜୋରଦାର କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ପାଭେଲ ଯେଉଁ ଛାତ ଉପରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଥିଲା, ସେଠି ମଧ୍ୟ ଯାଞ୍ଚ କରାଯାଇଥିଲା। ହୋଟେଲ ତଳେ ଯେଉଁଠି ପାଭେଲ ପଡ଼ିଥିଲେ, ସେହି ସ୍ଥାନର ଯାଞ୍ଚ କରିବା ସହିତ ବିଭିନ୍ନ ଆଙ୍ଗେଲରୁ ମଧ୍ୟ ଫଟୋ ଉଠାଯାଇଥିଲା। ଆଉ ଏଥିସହିତ ହୋଟେଲ ମ୍ୟାନେଜର, କର୍ମଚାରୀଙ୍କ ସମେତ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ରୁଷ ପର୍ଯ୍ୟଟକଙ୍କର ସନ୍ଦିଗ୍ଧ ମୃତ୍ୟୁ ପରେ ତରବରିଆ ଭାବେ ଶବ ସତ୍କାର କରିବା ଘଟଣା ବଡ଼ ସନ୍ଦେହ ସୃଷ୍ଟି କରୁଛି। ତେଣୁ ସବୁ ପ୍ରକାର ସମ୍ଭାବ୍ୟ ଦିଗକୁ ଆଖିରେ ରଖି ବର୍ତ୍ତମାନ ସମୟରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍।